ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଭାବନା ସମୃଦ୍ଧିର ଆଲୋକମୟ ମାର୍ଗକୁ ପରିବର୍ତ୍ତିତ ହୋଇଯାଏ, ସେତେବେଳେ ଆପଣ ୟୁନିଭର୍ସକୁ କୃତଜ୍ଞତା ବା thank you universe କହିଥାନ୍ତି। ଦର୍ଶକ ବନ୍ଧୁ, ୟୁନିଭର୍ସ ଆପଣଙ୍କୁ ଅଧିକ କିଛି ଦେଇଥାଏ। ଏହା କେବଳ ଫିଜିକ୍ସ ବା ଭାଇବ୍ରେସନ୍ ଉପରେ କାର୍ଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ସବୁଗୁଡ଼ିକ କେବଳ ଉର୍ଜା। ଆପଣଙ୍କର ମନ ଚୁମ୍ବକ ବା ମ୍ୟାଗ୍ନେଟ୍ ଭଳି କାମ କରିଥାଏ। ଯେତେବେଳେ ଆପଣ କିଛି ପାଇବା ପୂର୍ବରୁ ଧନ୍ୟବାଦ ଦିଅନ୍ତି, ଆପଣଙ୍କର ଉର୍ଜା ଭାଇବ୍ରେସନକୁ ଚାଲିଯାଏ। ଦର୍ଶକ ବନ୍ଧୁ, ୟୁନିଭର୍ସ ଆପଣଙ୍କୁ ସେଇ ଫିଜିକ୍ସର ଜିନିଷ ଦେବା ଆରମ୍ଭ କରିଥାଏ। ଆପଣଙ୍କର ମନ ପ୍ରତିଦିନ ମାଇଣ୍ଡ ସେଟ୍ରୁ ଆପଣଙ୍କର ସମୃଦ୍ଧି ମାଇଣ୍ଡ ସେଟ୍ ଆଡ଼କୁ ଯାଇଥାଏ। ଯେତେବେଳେ କିଛି ପାଇବା ପୂର୍ବରୁ ଆପଣ କୃତଜ୍ଞତା ବା ଗ୍ରାଟିଚ୍ୟୁଡ଼ ୟୁନିଭର୍ସକୁ ଦିଅନ୍ତି, ୟୁନିଭର୍ସ ଆପଣଙ୍କୁ ଅଧିକ ଦେଇଥାଏ। ଦର୍ଶକ ବନ୍ଧୁ, ସେତେବେଳେ ଆପଣଙ୍କର ଉର୍ଜା ଉଚ୍ଚ ଭାଇବ୍ରେସନକୁ ଯାଇଥାଏ। ଏଠାରେ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ନିଶ୍ଚୟ ଆପଣଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ଘଟିବ। ମଝିରୁ କେବେ ହେଲେ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, କାରଣ ଏହାର ପ୍ରତ୍ୟେକ ଗୋଟିଏ ଅକ୍ଷରରେ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବ। ଦର୍ଶକ ବନ୍ଧୁ, ତାପରେ ୟୁନିଭର୍ସ ଆପଣଙ୍କୁ ସେଇ ଫିଜିକ୍ସ ଜିନିଷ ଗୁଡ଼ିକୁ ଦେଇଥାଏ। ୟୁନିଭର୍ସ ଦେବା ଆରମ୍ଭ କରିଦିଏ। ଉଦାହରଣ ସ୍ୱରୂପ, ଯଦି ବି ଜୀବନରେ ସଫଳତା ନାହିଁ, ତେବେ କେବେ ବି ଭାବିବେ ନାହିଁ ମୋତେ ସଫଳତା ମିଳୁନି। ମାତ୍ର ଏଭଳି ଭାବିବେ ଯେ ଧନ୍ୟବାଦ ୟୁନିଭର୍ସ, ମୁଁ ଆଗରୁ ହିଁ ସଫଳ ଅଛି। ଆପଣଙ୍କର ଏନର୍ଜି ଲେବୁଲ୍ ବଦଳି ସେପରି ଆପଣଙ୍କର ଜୀବନ ମଧ୍ୟ ପରିବର୍ତ୍ତନ ହୋଇଯିବ। କ'ଣ କହିବେ, କିପରି କହିବେ? ଅତି ସହଜ ଓ ସରଳ। ସକାଳେ ଉଠିବା ସମୟରେ ମାତ୍ର 3 ଥର କୁହନ୍ତୁ। ସକାଳେ ଉଠିବା ସମୟରେ ଏହାକୁ ମାତ୍ର 3 ଥର କୁହନ୍ତୁ। ସକାଳେ ଉଠିବା ସମୟରେ 3 ଥର କୁହନ୍ତୁ। ସକାଳେ ଉଠିବା ସମୟରେ ଆମର ସବକନସିୟସ୍ ମାଇଣ୍ଡ ସବୁଠାରୁ ଅଧିକ ସକ୍ରିୟ ଥାଏ। ଏହି ସମୟରେ କିଛି କହିଲେ ସେ ଆଫର୍ମେସନ୍ ଖୁବ୍ ଶୀଘ୍ର ମନରେ ବସିଯାଏ। ଦର୍ଶକ ବନ୍ଧୁ, ଶୋଇବାକୁ ଯିବା ପୂର୍ବରୁ ମଧ୍ୟ ଏହାକୁ ମଧ୍ୟ 3 ଥର କୁହନ୍ତୁ। ଯେତେବେଳେ ଆପଣ ଶୋଇବା ପୂର୍ବରୁ ଏହା କହୁଛନ୍ତି, ସେତେବେଳେ ଆପଣଙ୍କର ସବକନସିୟସ୍ ମାଇଣ୍ଡ ସମ୍ପୂର୍ଣ୍ଣ ରାତିରେ ଏହାକୁ ପୁନରାବୃତ୍ତି କରିଚାଲେ। ପରବର୍ତ୍ତୀ ସକାଳେ ଆପଣ ଆଉ ଅଧିକ ସକାରାତ୍ମକ ଉର୍ଜା ସହିତ ଜାଗି ଉଠନ୍ତି। ଗ୍ରାଟିଚ୍ୟୁଡ଼, ଆପଣଙ୍କୁ ଧନ୍ୟବାଦ ୟୁନିଭର୍ସ, ମୋତେ ଏହି ଜିନିଷ ମିଳିଯାଇଛି ଯାହା ମୁଁ ଚାହୁଁଥିଲି। ଆପଣ ଯାହା ଇଚ୍ଛା ବା ଅଭିଳାଷ ପୂରଣ କରିବାକୁ ଚାହାନ୍ତି, ସେ ଇଚ୍ଛାକୁ ଲେଖନ୍ତୁ ଏବଂ ତାହା ପାଇଁ ୟୁନିଭର୍ସକୁ ଧନ୍ୟବାଦ ଦିଅନ୍ତୁ। ଆପଣ ଏହା ଲେଖିବା ଦ୍ୱାରା ଇଚ୍ଛା ଗୁଡ଼ିକ ଶୀଘ୍ର ପୂରଣ ହୁଏ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ଚାକିରି ଚାହୁଁଛନ୍ତି, ତେବେ ଏଭଳି ଲେଖନ୍ତୁ, thank you universe, ମୋତେ ମୋର ଡ୍ରିମ୍ ଜବ୍ ମିଳିଯାଇଛି। Thank you universe, ମୋତେ ମୋର ଡ୍ରିମ୍ ଜବ୍ ମିଳିଯାଇଛି। Thank you universe, ମୁଁ ଆବଶ୍ୟକତା ଠାରୁ ଅଧିକ ରୋଜଗାର କରୁଛି। ପ୍ରତି ମାସରେ ମୋର ରୋଜଗାର ବଢ଼ି ବଢ଼ି ଚାଲିଛି। ଏବେ ମୁଁ ଜଣେ ସୁଖୀ, ସମୃଦ୍ଧି ଏବଂ ସଫଳ ମଣିଷ। ଯେତେବେଳେ ଆପଣ ଏହାକୁ ପ୍ରତିଦିନ ଲେଖନ୍ତି, ସେତେବେଳେ ୟୁନିଭର୍ସ ଆପଣଙ୍କର ଇଚ୍ଛା ଗୁଡ଼ିକ ବାସ୍ତବତାରେ ପରିଣତ କରିଦିଏ। ସତ୍ୟ ଘଟଣା, ରିଅଲ୍ ସକ୍ସେସ୍ ଷ୍ଟୋରି, କିଭଳି ଜଣେ ଲୋକ କେବଳ thank you universe କହି ତାଙ୍କର ଭାଗ୍ୟ ବଦଳାଇ ଦେଲା। ଜଣେ ବ୍ୟକ୍ତି ନିଜକୁ ଅସଫଳ ବ୍ୟକ୍ତିତ୍ୱ ଭାବୁଥିଲା। ପ୍ରତିଦିନ ଯେତେବେଳେ ସେ thank you universe କହିବା ଆରମ୍ଭ କଲେ ଏବଂ ନିଜକୁ ଖୁସି, ସୁଖୀ ଏବଂ ସଫଳ ବୋଲି ଅନୁଭବ କଲେ। କିଛି ଦିନ ପରେ ତାଙ୍କ ପାଇଁ ନୂଆ ସୁଯୋଗ ଆସିଲା ଓ ତାଙ୍କର ଜୀବନ ପୁରାପୁରି ରୂପେ ବଦଳିଗଲା। ଆଉ ଏକ ସତ୍ୟ ଘଟଣା କହୁଛି। ଜଣେ ମହିଳା ବହୁତ ଅଭାବ ଅନାଟନରେ ଥାଇ ମଧ୍ୟ ୟୁନିଭର୍ସକୁ ଧନ୍ୟବାଦ କରୁଥିଲେ। ଅର୍ଥାତ ସେ କହୁଥିଲେ, "thank you universe, ମୋ ଜୀବନ ସୁଖ ସୌଭାଗ୍ୟରେ ଭରି ରହିଛି।" ସେ ଏଭଳି ବାରମ୍ବାର କହୁଥିଲା ଯେ କିଛି ଦିନ ମଧ୍ୟରେ ସେ ଚାହୁଁଥିଲା ଜୀବନ ତାକୁ ମିଳିଗଲା। ସୁଯୋଗ ଆସି ପହଞ୍ଚିଲା ଯେପରି ତା ଜୀବନ ପୁରାପୁରି ବଦଳି ଯାଇଥିଲା। କାରଣ ସେ ଦାରିଦ୍ର୍ୟ ଭିତରେ ଥାଇ ମଧ୍ୟ ଚିନ୍ତା କରୁଥିଲା ତା ପାଖେ ଧନ ସମ୍ପତ୍ତି ଭରି ରହିଛି। ସେ ତେଣୁ ତାର ସମସ୍ତ ସ୍ୱପ୍ନକୁ ପୂରଣ କରିବା ପାଇଁ ସମର୍ଥ ହୋଇପାରିଥିଲା। କାରଣ ୟୁନିଭର୍ସ ସବୁବେଳେ ଚିନ୍ତା ଓ ଅନୁଭବକୁ ବୁଝିପାରେ। ଲ ଅଫ୍ ଆଟ୍ରାକ୍ସନ୍ ସେଠି କାର୍ଯ୍ୟ କରେ ଯେତେବେଳେ ଆପଣ ଠିକ୍ ଶବ୍ଦ, ଚିନ୍ତା, ଭାବନା ଓ ଦୃଢ଼ ବିଶ୍ୱାସ ନେଇ ୟୁନିଭର୍ସ ସାଙ୍ଗେ କଥା ହୁଅନ୍ତି। ୟୁନିଭର୍ସକୁ ମାଗିବାର ସବୁଠୁ ସହଜ ତରିକା ହେଉଛି "Thank you universe, thank you universe, ମୋ ଇଚ୍ଛା ପୂରଣ ହୋଇଛି।" ଏକଥା କହିଲେ ଆପଣ ତାଙ୍କ ଅବଚେତନ ମନ, ସବକନସିୟସ୍ ମାଇଣ୍ଡ ଏହାକୁ ସତ ବୋଲି ମାନିନିଏ। ଆପଣ ସମୃଦ୍ଧିଶାଳୀ ବା ଏନର୍ଜି ପାଖରେ ପହଞ୍ଚି ଯାଇଥାନ୍ତି। ଆଉ ଭୁଲ ତରିକା ହେଉଛି ବା ଭୁଲ କହିବାର ଶୈଳୀ ହେଉଛି, "ପ୍ଲିଜ୍ ୟୁନିଭର୍ସ, ମୋତେ ଏହି ଜିନିଷ ଦେଇଦିଅ।" ଆପଣଙ୍କର ମନ ଅଭାବ ଏନର୍ଜି ପାଖକୁ ଚାଲିଯାଏ। ଫଳରେ ୟୁନିଭର୍ସ ଆପଣଙ୍କୁ ଅଧିକ ଅଭାବ ଦେଇଥାଏ। ମନେ ରଖନ୍ତୁ, ସଠିକ୍ ତରିକାରେ ମାଗିଲେ ୟୁନିଭର୍ସ ଆପଣଙ୍କୁ ଆଶାଠୁ ଅଧିକ ଦେଇଥାଏ। ମାତ୍ର ଭୁଲ ତରିକାରେ ଯଦି ଆପଣ ଭୁଲ ଉପାୟରେ ମାଗୁଛନ୍ତି, ଆଶାଠୁ ଅଧିକା ଗରିବ ପରିସ୍ଥିତି ସୃଷ୍ଟି କରିଥାଏ। ଦର୍ଶକ ବନ୍ଧୁ, କେବେ ବି ୟୁନିଭର୍ସ ପାଖରେ ଭିକ ମାଗ ନାହିଁ। ଏପରି କୁହନ୍ତୁ ଯାହାକି ବର୍ତ୍ତମାନ କାଳରେ ଥିବ, ଅର୍ଥାତ୍ ଏହା ମୋର ପୂରଣ ହୋଇଯାଇଛି। ୟୁନିଭର୍ସକୁ ସଠିକ ତରିକାରେ ମାଗିବାର ତିନୋଟି ଷ୍ଟେପ୍ ଆସନ୍ତୁ ଆଲୋଚନା କରିବା। ଫାର୍ଷ୍ଟ ଷ୍ଟେପ୍ ହେଲା, ପ୍ରେଜେଣ୍ଟ ଟେନ୍ସରେ କୁହନ୍ତୁ, ଯେପରି ମୋର ସମସ୍ତ ଇଚ୍ଛା ପୂରଣ ହୋଇଯାଇଛି। Thank you universe, ମୋର ଡ୍ରିମ୍ ଜବ୍ ମିଳିଯାଇଛି। ଧନ୍ୟବାଦ ୟୁନିଭର୍ସ, ମୋର ଫାଇନାନ୍ସିଆଲ ଫ୍ରିଡ଼ମ୍ ମିଳିଯାଇଛି ବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସଲ୍ଭ ହୋଇସାରିଛି। Thank you universe, ମୋତେ ମୋର ଉପଯୁକ୍ତ ସାଥୀ ମିଳିଯାଇଛି ବା ଉପଯୁକ୍ତ ଜୀବନ ସାଥୀ ମିଳିଯାଇଛି। ଏହାକୁ ୟୁନିଭର୍ସ ତାକୁ ବାସ୍ତବତାରେ ବଦଳାଇ ଦିଏ। ଭିଜୁଆଲାଇଜେସନ୍ କରନ୍ତୁ, ମୋର ଇଚ୍ଛା ପୂରଣ ହୋଇଯାଇଛି। ପ୍ରତିଦିନ 5 ମିନିଟ୍ ଆଖି ବନ୍ଦ କରି କଳ୍ପନା କରନ୍ତୁ, ଚିନ୍ତା କରନ୍ତୁ, ଭାବନା କରନ୍ତୁ, ଏ ଜିନିଷ ମୋତେ ମିଳିଯାଇଛି। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ଟଙ୍କା ଦରକାର, ତେବେ ଚିନ୍ତା କରନ୍ତୁ, ମୋ ଆକାଉଣ୍ଟକୁ ବହୁତ ଗୁଡ଼ିଏ ଟଙ୍କା ଆସିଯାଇଛି। ଯଦି ବି ଆପଣ କୌଣସି ଭଲ ସାଥୀଟିଏ ଚାହୁଁଛନ୍ତି, ତାହେଲେ କଳ୍ପନା କରନ୍ତୁ ଆପଣ ତା ସହିତ ଅତି ଖୁସିରେ ଜୀବନ କାଟୁଛନ୍ତି। ଯଦି ଆପଣଙ୍କର ସଫଳତା ଚାହୁଁଛନ୍ତି, ତେବେ ଚିନ୍ତା କରନ୍ତୁ ବା କଳ୍ପନା କରନ୍ତୁ ବା ଭାବନ୍ତୁ ଆପଣ ପ୍ରଥମରୁ ସଫଳ ଅଟନ୍ତି। ଦର୍ଶକ ବନ୍ଧୁ, ଏହାକୁ ଆପଣ ଅନୁଭବ କରନ୍ତୁ, କାରଣ ଫିଲିଙ୍ଗସର ନିହାତି ଆବଶ୍ୟକ। କାରଣ ଆପଣ ତାହାକୁ ଅନୁଭବ କଲେ ୟୁନିଭର୍ସ ଆପଣଙ୍କୁ ଅଜାଡ଼ି ଦେବ। ଷ୍ଟେପ୍ 3ରେ ଆସନ୍ତୁ ଜାଣିବା କୃତଜ୍ଞତା। ୟୁନିଭର୍ସକୁ ପ୍ରଥମେ ଧନ୍ୟବାଦ ଦିଅନ୍ତୁ। ପ୍ରଥମରୁ ଧନ୍ୟବାଦ ଏପରି କରନ୍ତୁ, "thank you universe, ମୋତେ ସବୁକିଛି ମିଳିଯାଇଛି।" ଆପଣ ଯଦି ଖୁସିରେ କୃତଜ୍ଞତା ୟୁନିଭର୍ସକୁ ଦେବେ, ଏପରି କହିବେ, "thank you universe, ମୋ ଜୀବନ ଖୁସିରେ ଭରିଯାଇଛି। ଧନ୍ୟବାଦ ୟୁନିଭର୍ସ, ମୋର ସମସ୍ତ ସ୍ୱପ୍ନ ପୂରଣ ହୋଇଯାଇଛି।" ଏହା କହିଲେ ଆପଣଙ୍କର ଏନର୍ଜି ଲେବୁଲ୍ ବଢ଼ିଥାଏ। ୟୁନିଭର୍ସ ଆପଣଙ୍କ ଇଚ୍ଛାକୁ ତତ୍କ୍ଷଣାତ୍ ପୂରଣ କରିବାକୁ ଲାଗିପଡ଼େ। ମ୍ୟାନିଫେଷ୍ଟେସନକୁ ଶୀଘ୍ର ପୂରଣ କରିବାକୁ ତିନୋଟି ପାୱାରଫୁଲ୍ ଟିପ୍ସ। ବ୍ରହ୍ମ ମୁହୂର୍ତ୍ତରୁ 4ଟାରୁ 5ଟା ସମୟ ମଧ୍ୟରେ ଆପଣ Thank you universe. ଏହା ସବୁଠୁ ଶକ୍ତିଶାଳୀ ଅଟେ ୟୁନିଭର୍ସ, ଏବଂ ଆପଣଙ୍କର ସବକନସିୟସ୍ ମାଇଣ୍ଡ ଏ ସମୟରେ ଅଧିକା ଆକ୍ଟିଭ ଥାଏ। 2 ଦିନ ମଧ୍ୟରେ ଆପଣ 5 ଥର ଆପଣଙ୍କର ଇଚ୍ଛା ପୂରଣ ପାଇଁ ଧନ୍ୟବାଦ ଦିଅନ୍ତୁ, କାରଣ ଯଦି ବାରମ୍ବାର କହିବ ତେବେ ତାହା ଅତି ଶୀଘ୍ର ପୂରଣ ହୋଇଯିବ। ପ୍ରତିଦିନ 1 ମିନିଟ୍ ଆପଣଙ୍କ ଇଚ୍ଛାକୁ ଲେଖନ୍ତୁ, କାରଣ ଲେଖିଲେ ମ୍ୟାନିଫେଷ୍ଟେସନର 10 ଗୁଣା ଏହା ଶକ୍ତି ବଢ଼ିଥାଏ। ଆପଣ ଧ୍ୟାନ ଦିଅନ୍ତୁ କିପରି ଲୋକମାନେ ଭୁଲ କରନ୍ତି। ବାରମ୍ବାର ଇଚ୍ଛା ପୂରଣ ପାଇଁ ଲୋକମାନେ ଯେଉଁ ଭୁଲ କରିଥାନ୍ତି, ଯଥା ଆପଣ ଚିନ୍ତା କରୁଥିବେ ଯଦି ମୋର ଇଚ୍ଛା କେବେ ପୂରଣ ହେବ, ଏହା ୟୁନିଭର୍ସକୁ ନେଗେଟିଭ୍ ଏନର୍ଜି ପାଇଥାଏ। କେବଳ ଏତିକି କରନ୍ତୁ, ୟୁନିଭର୍ସକୁ ଧନ୍ୟବାଦ ଇଚ୍ଛା ପୂରଣ ପାଇଁ ଦେବେ, ଏହାକୁ ଭୁଲିଯିବେ, ଦେଖିବେ ୟୁନିଭର୍ସ ଆପଣଙ୍କର ଇଚ୍ଛା ପୂରଣ ପାଇଁ ସ୍ପିଡ଼ି କାମ କରିବ। ନମ୍ବର 2ରେ ହେଲା ୟୁନିଭର୍ସ ଉପରେ ଶକ୍ ବା ସନ୍ଦେହ କରିବ। ଯେପରି ଆପଣ ଚିନ୍ତା କରିବେ ସତରେ କ'ଣ ଏହା ସତ ହେବ, ଆପଣଙ୍କ ମନରେ କିନ୍ତୁ ରଖିବେ, ସନ୍ଦେହ ରଖିବେ, ଏହା ମ୍ୟାନିଫେଷ୍ଟେସନକୁ ଅଟକାଇ ଦେବ। ବିଶ୍ୱାସ ସହ ଯଦି ଆପଣ ଭାବନ୍ତି ବା ଚିନ୍ତା କରନ୍ତି ମୁଁ ଯାହା ଚାହୁଁଛି ୟୁନିଭର୍ସ ମୋତେ ତାହା ନିଶ୍ଚୟ ଦେବ। ନମ୍ବର 3ରେ ଆସନ୍ତୁ ଜାଣିବା ନେଗେଟିଭ୍ ଏନର୍ଜିରେ ରହିବା। ପୁରା ଦିନ ଯଦି ଆପଣ ନେଗେଟିଭ୍ ଚିନ୍ତା କରିବେ ମ୍ୟାନିଫେଷ୍ଟେସନ୍ ହେବ ନାହିଁ। ତେଣୁ ସବୁବେଳେ ଖୁସି ରହିବେ, ସବୁବେଳେ ପ୍ୟାସିଭ୍ ବା ପଜିଟିଭ୍ କଥା ଚିନ୍ତା କରିବେ, ୟୁନିଭର୍ସକୁ ଧନ୍ୟବାଦ ଦେଉଥିବେ। ୟୁନିଭର୍ସ ସହିତ କଥା ହେବାର ଠିକ୍ ତରିକା। ନମ୍ବର 1 ହେଲା ସକାଳୁ ଶୀଘ୍ର ଉଠିବେ, ଧନ୍ୟବାଦ ୟୁନିଭର୍ସ, ମୋ ଇଚ୍ଛା ପ୍ରଥମରୁ ହିଁ ପୂରଣ ହୋଇଯାଇଛି। ଦର୍ଶକ ବନ୍ଧୁ, ଅତି କମରେ ଦିନରେ 5 ଥର କହିବେ ଧନ୍ୟବାଦ ୟୁନିଭର୍ସ, ମୁଁ ବର୍ତ୍ତମାନ ବହୁତ ଖୁସି ଅଟେ। ରାତିରେ ଶୋଇବା ପୂର୍ବରୁ କହିବେ ଧନ୍ୟବାଦ ୟୁନିଭର୍ସ, ମୋ ଜୀବନରେ ଚମତ୍କାର ହେଉଛି। ଏହା ସବୁଠୁ ସହଜ ତରିକା ଇଚ୍ଛା ପୂରଣ ନିମିତ୍ତ। ଯଦି ଆପଣଙ୍କର ବିଶ୍ୱାସ ହୁଏ ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ thank you universe. ଗୋଟିଏ କାହାଣୀ ଦ୍ୱାରା କହିଲେ ଆପଣ ନିଶ୍ଚୟ ଏଥିରେ କିଛି ଅବଗତ ହୋଇପାରିବେ। ଜଣେ କୃଷ୍ଣ ନାମରେ ଜଣେ ଯୁବକ ଥିଲେ। ସେ ନିଜକୁ ସବୁବେଳେ ଅସହାୟ ଓ ଅଯୋଗ୍ୟ ବୋଲି ତାକୁ ତାର ପରିବାର, ବନ୍ଧୁ, ଏପରିକି ତାର ସହକର୍ମୀମାନେ ତାକୁ ସବୁବେଳେ କମେଣ୍ଟ କରନ୍ତି, ତୁ କିଛି କରିପାରିବୁ ନାହିଁ, ତୋ ଦ୍ୱାରା କିଛି ହେବ ନାହିଁ, ଜୀବନରେ କିଛି ବଡ଼ ସ୍ୱପ୍ନ ଦେଖେନା, ସବୁ ନିଷ୍ଫଳ ହେବ। କିନ୍ତୁ କୃଷ୍ଣକୁ ନିଜ ଉପରେ ଭରସା ଏବଂ ସାମର୍ଥ୍ୟ ଥିଲା। ମାତ୍ର ଯେତେବେଳେ ସମସ୍ତେ ତାକୁ ନୀଚ ଦେଖୁଥିଲେ, ବେଳେବେଳେ ତାର ଆତ୍ମବିଶ୍ୱାସ ଟିକେ ଏପଟ ସେପଟ ହୋଇଯାଉଥିଲା। ଯେଉଁ ଦିନଠାରୁ thank you universe କହିବା ଆରମ୍ଭ କଲା, କାରଣ ତାଙ୍କର ଯେଉଁଦିନଠାରୁ ସେ thank you universe ଆରମ୍ଭ କଲା ଏବଂ ଏପରି ଏକ ଭିଡ଼ିଓ ଦେଖିଲା, ଯଦି ସେ ପ୍ରଥମେ ୟୁନିଭର୍ସକୁ ଧନ୍ୟବାଦ ଦେବା ଆରମ୍ଭ କଲା, ତାର ଲାଇଫ୍ ବଦଳିଗଲା। ଦର୍ଶକ ବନ୍ଧୁ, ପ୍ରଥମେ କୃଷ୍ଣ ଏହାକୁ ଥଟ୍ଟା ଭାବେ ନେଉଥିଲା, ମାତ୍ର ସେ ଚିନ୍ତା କଲା, ଏପର୍ଯ୍ୟନ୍ତ ମୁଁ ଲୋକଙ୍କ କଥାକୁ ସତ ଭାବୁଛି, କାହିଁକି ନୁହେଁ ଥରେ ଯଦି ମୁଁ ଚେଷ୍ଟା କରି କହିବି ମୋର ଭାଗ୍ୟ ବଦଳାଇବାକୁ। ସେ ତିନୋଟି ଜିନିଷ କଲା। ପ୍ରତ୍ୟେକ ଦିନ ସକାଳୁ ଉଠି ତିନିଥର କହିଲା, thank you universe, ମୋର ଜୀବନ ପୂର୍ବରୁ ହିଁ ବଦଳି ଯାଇଛି। Thank you universe, ମୁଁ ସଫଳ ହୋଇଯାଇଛି। 3ରୁ 5 ମିନିଟ୍ ଯାଏଁ ନିଜ ସଫଳତାକୁ ଭିଜୁଆଲାଇଜେସନ୍ କଲା, ଯେପରି ସେ ପ୍ରଥମରୁ ସକ୍ସେସଫୁଲ୍ ପର୍ସନ୍ ହୋଇଯାଇଛି। ଚମତ୍କାର ଆରମ୍ଭ ହେଲା। ପ୍ରଥମ ସପ୍ତାହରେ କୃଷ୍ଣକୁ ଭିତରେ କିଛି ପରିବର୍ତ୍ତନର ଅନୁଭବ ଆସିଲା। ଦର୍ଶକ ବନ୍ଧୁ, ତାର ଦୃଢ଼ ଆତ୍ମବିଶ୍ୱାସ 100 ଗୁଣ ବଢ଼ିଗଲା। ତୃତୀୟ ସପ୍ତାହରେ ତାକୁ ଗୋଟିଏ ସପୋର୍ଟ ଆସିଲା। ତା ଉପରେ ଅଫିସର ତାକୁ ପ୍ରଶଂସା କରି ତାକୁ ବଡ଼ ପ୍ରୋଜେକ୍ଟ ଦେଲେ। ପ୍ରଥମ ମାସ ଯେଉଁ ପ୍ରମୋସନ୍ ପାଇଁ 2 ବର୍ଷରୁ ଚେଷ୍ଟା କରୁଥିଲା, ଅଚାନକ ତାହା ମିଳିଗଲା।
ଲୋକଙ୍କ କଥା ବଦଳିଗଲା। ଯେଉଁମାନେ ତାକୁ ଥଟ୍ଟା ପରିହାସ କରୁଥିଲେ, ତୋ ଦ୍ୱାରା କିଛି ହେବନି, ସେମାନେ ପଚାରିବାକୁ ଲାଗିଲେ, ଭାଇ, ତୋର ଏପରି ଏତେ ଶୀଘ୍ର କିପରି ସକ୍ସେସ୍ ମିଳିଲା? କୃଷ୍ଣ ବାସ୍ ଟିକେ ହସିଲା ଏବଂ ମନେ ମନେ କହିଲା, "Thank you, universe." କ'ଣ ଆପଣ ନୋଟିସ୍ କଲେ? ପୁରା ଦୁନିଆ କୃଷ୍ଣକୁ କମଜୋର ଭାବିଥିଲା। ୟୁନିଭର୍ସ ଶୁଣିଲା, ତାର ଜୀବନକୁ ବଦଳାଇ ଦେଲା। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କର ଜୀବନକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ଚାହାନ୍ତି, ତେବେ କୁହନ୍ତୁ, "Thank you, universe." ଯେତେବେଳେ ଆପଣ ଗ୍ରାଟିଚ୍ୟୁଡ଼ରେ ଦିନ ଆରମ୍ଭ କରି ଆପଣ ଦିନ ଆରମ୍ଭ କରିବେ, ୟୁନିଭର୍ସ ଆପଣଙ୍କୁ ଅତି ଶୀଘ୍ର ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ। ତେବେ କମେଣ୍ଟରେ ନିଶ୍ଚୟ ଲେଖିଦିଅନ୍ତୁ, "Thank you, universe." ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ନିଶ୍ଚୟ ଆପଣଙ୍କର ସମ୍ପର୍କୀୟ, ଆପଣଙ୍କର ସାଙ୍ଗସାଥି, ରିଲେଟିଭମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ମ୍ୟାନିଫେଷ୍ଟେସନର ଶକ୍ତିକୁ ଭଲ ଭାବରେ ବୁଝନ୍ତୁ। ଏଭଳି ଶକ୍ତିଶାଳୀ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ କେଉଁଠି ରହି ଏହି ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ଧନ୍ୟବାଦ, ନମସ୍କାର।